ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦୈନନ୍ଦିନ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆଜି ଆମେ ଜାଣିବା। ସବୁବେଳେ ସନ୍ଦେହ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ଦୁନିଆରେ କୌଣସି ସୁଖ ନାହିଁ। ସବୁବେଳେ ସବୁକିଛି ପାଇବାର ଆଶା ହିଁ ମନୁଷ୍ୟକୁ ଦୁଃଖ ଓ ଅଶାନ୍ତିରେ ରହିବାର କାରଣ ହୋଇଥାଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି ସେଥିରେ ଖୁସି ହେଲେ ଆମେ ଶାନ୍ତିରେ ରହିପାରିବା। ଅତୀତକୁ ଭାବି ଭାବି ବର୍ତ୍ତମାନ ସମୟକୁ ନଷ୍ଟ କରନ୍ତୁ ନାହିଁ, କାହିଁକିନା ଆଗକୁ ଭବିଷ୍ୟତ ଗଢ଼ିବାର ଅଛି। ଭୁଲ ଛୋଟ ହେଉ ବା ବଡ଼, ତାକୁ ଅଣଦେଖା କରିବା ଉଚିତ ନୁହେଁ, କାହିଁକିନା ଗୋଟିଏ ଛୋଟ ଭୁଲ ଜୀବନର ମୋଡ଼କୁ ବଦଳେଇ ଦେଇଥାଏ। ଯେମିତିକି ଗୋଟିଏ ଛୋଟ କଣା ଗୋଟିଏ ବଡ଼ ଡଙ୍ଗାକୁ ମଧ୍ୟ ପାଣିରେ ବୁଡ଼ାଇ ଦେବାର କ୍ଷମତା ରଖିଥାଏ। ଜୀବନରେ ଗୋଟିଏ କଥା ମନେ ରଖିବା ଉଚିତ, ଯେଉଁମାନେ ତୁମକୁ ଗୁରୁତ୍ୱ ଦିଅନ୍ତି ନାହିଁ ସେମାନଙ୍କ ପାଖରେ ଛିଡ଼ା ହେବା ଅପେକ୍ଷା ଏକୁଟିଆ ରହିବା ବହୁତ ଭଲ। ବିଶ୍ୱାସ, ଇଜ୍ଜତ ଓ ଜବାବ, ଏହି ତିନୋଟି ଜିନିଷ ସବୁବେଳେ ଠିକ୍ ରଖ, ଦେଖିବ ଏ ଦୁନିଆ ତୁମକୁ ନିଶ୍ଚୟ ସମ୍ମାନ କରିବ। ଜୀବନରେ ଯେଉଁ ଲୋକମାନେ ଆପଣଙ୍କଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ କାରଣ ନଥାଇ ଆପଣଙ୍କୁ କୌଣସି ଗୋଟିଏ ମାଧ୍ୟମରେ ଦୋଷୀ କରାଇଥାନ୍ତି ଓ ପରେ ନିଜ ଦୋଷକୁ ଲୁଚାଇ ଦୂରେଇ ଯାଇଥାନ୍ତି। ଆଜିର ଏହି ଦୁନିଆରେ ମିଛକୁ ଯେତେ ଧୀରେ କହିଲେ ମଧ୍ୟ ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଚିଲେଇ କହିଲେ ମଧ୍ୟ କେହି ଶୁଣିପାରିବେ ନାହିଁ। ଥରେ ଜଣେ ସାଧୁ କହିଲେ ଯେ ମଣିଷ ଭିତରେ ଧୈର୍ଯ୍ୟ ରହିଲେ ସବୁ ଅସମ୍ଭବକୁ ସମ୍ଭବ କରିପାରିବ। ଏକଥା ଶୁଣି ଜଣେ ପ୍ରଶ୍ନ କଲେ, ଧୈର୍ଯ୍ୟ ଦ୍ୱାରା କ'ଣ ଚାଲୁଣିରେ ପାଣି ରଖିହେବ? ଏହା କ'ଣ ସମ୍ଭବ? ସାଧୁ ଉତ୍ତର ଦେଲେ, ପାଣି ବରଫ ହେବା ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଅପେକ୍ଷା କଲେ ଏହା ନିଶ୍ଚିତ ସମ୍ଭବ। ଏଣୁ ପ୍ରତ୍ୟେକ କଥାକୁ ଧୈର୍ଯ୍ୟର ସହିତ ସାମ୍ନା କଲେ ସୁଫଳ ନିଶ୍ଚିତ ମିଳିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।